ସାର୍ ନମସ୍କାର, ମ୍ୟାମ୍ ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର।
କ'ଣ ପଢ଼ୁଛ?
+3 first year.
+3?
ଆଜ୍ଞା।
ଆଚ୍ଛା, କ'ଣ ପ୍ରିପେୟାର ହେଇଛ ଆଜି?
ପାରମ୍ପରିକ ସଙ୍ଗୀତ, ଶ୍ରୀକୃଷ୍ଣର ବଂଶୀ ଧ୍ୱନି ଶୁଣି।
ଗା।
ଶ୍ରୀକୃଷ୍ଣର ବଂଶୀ ଧ୍ୱନି ଶୁଣି ଥକିତ ହେଲା ଯମୁନା ପାଣି, ମୃଗମାନେ ତୃଣ ଥାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି, ବଂଶୀ ସୋନ ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। ଜଳ ଛାଡ଼ି ମୀନ କୂଳେ ପଡ଼ି।
ଓକେ। ଆଉ କ'ଣ ଜାଣିଛ ନମିତା ମ୍ୟାମ୍ଙ୍କର କ'ଣ ଆଉ ପପୁଲାର ଗୀତ?
ଆଜ୍ଞା ସାର୍। ବଉଳ ଫୁଲରେ ମାଳା ଗୁନ୍ଥିଛି।
ଦେଖିବା।
ବଉଳ ଫୁଲ ଗାଅ।
108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ, ବଉଳ ଫୁଲରେ ମାଳା ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରଳାଗ ଘାଟରୁ ଜଳ ଆଣିଛି,
ଆଚ୍ଛା।
ଢାଳିବି ତୁମ ମଥାରେ।
ଆଚ୍ଛା ରୂପାଲି, ତୁମେ ଷ୍ଟେଜରେ ଗାଉଛ କି?
ଆଜ୍ଞା ମ୍ୟାଡ଼ାମ୍।
ହଁ, କାହିଁକିନା ତମର ଯୋଉ ହାତର ଷ୍ଟାଇଲଟା ନା ପୁରା ଜଣା ପଡ଼ିଯାଉଛି।
କ୍ରସ୍ ଲାଇନ୍ରୁ ଆରମ୍ଭ ହେଲା ଗୋଟେ ଷ୍ଟାଇଲ୍ ଆଜିକାଲି ଆମ ଷ୍ଟେଜ୍ରେ। କ୍ରସ୍ ଲାଇନ୍ରୁ ଆରମ୍ଭ ହେବ, ତାପରେ ଘୋଷାକୁ ଧରାହେବ, ଆଉ ହାତଟା ବି ସଙ୍ଗୀତର ହାତ।
କିନ୍ତୁ ମୋତେ ବେଶୀ ଭଲ ଲାଗିଲା ମନ ଥାଇ ନା ଶିଖୁନୁ ଭାଇନା, ମୁଁ କହୁଛି ସେ ଟ୍ରାଡିସନାଲ ଗୀତଟା ମୋତେ ବହୁତ ଭଲ ଲାଗିଲା।
ହଁ, ନିଶ୍ଚୟ ଭଲ ଲାଗିଲା। ସେଠି ଭାଷା ଥକିତ ହେଲେ ଯମୁନା ପାଣି, ହେଲା ନୁହେଁ, ଥକିତ ହେଲେ ଯମୁନା ପାଣି। ତାପରେ ଆଉ ଲାଷ୍ଟଟା କ'ଣ ଥିଲା ଏଇଟା? ମୃଗମାନେ
ମୃଗମାନେ ତୃଣ ଛାଡ଼ି ନ କହେ।
ଚାପିଣ ରଖିଲେ ରହିଲେ, ଚାପିଣ, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ।
ସାର୍, ଟିକେ ମୁଁ ୟାର ମିନିଂ ଟିକେ ବୁଝିବାକୁ ଚାହିଁବି। ଚାପିଣ ରହିଲେ ମାନେ ତୃଣ?
ମୃଗମାନେ ଯେଉଁ ତୃଣ ମାନେ ଘାସ।
ଆଜ୍ଞା।
ଓକେ, ଘାସ ଖାଉଥିଲେ ସେମାନେ। ଯେତେବେଳେ ବଂଶୀ ସ୍ୱନ ଶୁଣିଲେ, ଘାସ ତାଙ୍କ ପାଟିରେ ସେମିତି ଚାପି ହେଇକି ରହିଗଲା, କିନ୍ତୁ ସେ ମାନେ ତାଙ୍କର ଯେଉଁ ଚଳଚଞ୍ଚଳ ଆଖି, ବାଙ୍କ ଚାହାଣୀ ତାଙ୍କର ସବୁ, ସେମିତି ସବୁ ସ୍ଥଗିତ ହେଇଗଲେ, ପୁରା ମାନେ ସ୍ଥାଣୁ ହେଇଗଲେ। ସେ ବଂଶୀ ଧ୍ୱନିରେ, ପ୍ରଭୁ କୃଷ୍ଣଙ୍କର ବଂଶୀ ଧ୍ୱନିରେ ସବୁ ସ୍ଥିର ହେଇଗଲେ, ଥକିତ ହେଲେ, ସ୍ଥିର ହେଇଗଲା। ଯମୁନା ପାଣି ଯେଉଁ ବହୁଥିଲା, କୁଳୁ କୁଳୁ ହେଇ ଉଛୁଳିକିରି ବହୁଥିଲା, ସେ ଥକିତ ହେଇଗଲେ ଶୁଣିବେ ବୋଲି, ବଂଶୀ ସ୍ୱନ ଶୁଣିବା ପାଇଁ କୃଷ୍ଣଙ୍କର ଥକିତ ହେଇଗଲେ ସେ। ଇଏ ବହୁତ ସୁନ୍ଦର ଭାବର କଥା ଇଏ।
ଏ କଥାଟା କ'ଣ ଆଗରୁ ଜାଣିନଥିଲ ନା?
ନା ସାର୍।
ଅପେକ୍ଷା କରିଥିଲ ଏଇ
ମୁଁ ନା ସାର୍, ମୁଁ ଚାପିଣ ଗାଉଥିଲି, ଛାଡ଼ିଣ ଗାଉଥିଲି। ମୁଁ ଚାପିଣ ସାର୍ କହିଲେ ତ ମୁଁ ସେଥିପାଇଁ କହିଲି ଚାପିଣ ମାନେ ତୃଣକୁ ଆମେ ତ ଛାଡ଼ିକି ପାଟି ଚାପିକି ଏମିତି ଚାହିଁବ, ସେଇଟା ସେଥିପାଇଁ ପଚାରିଲି।
ଏଇ ଗୀତଟା କେତେ ଥର ଷ୍ଟେଜରେ ଗାଇଛ?
ଏଇଟା ପଡ଼ିନଥିବ ପାଳି ଏ ଗୀତଟା।
କୋଉ ଶ୍ରୀକୃଷ୍ଣ ବଂଶୀ? ହଁ ସାର୍, ବହୁତ ଥର ଗାଇଛି।
ଗୋଟେ ଆରମ୍ଭରୁ ଷ୍ଟେଜ୍ ପ୍ରୋଗ୍ରାମର ଆରମ୍ଭ ସମୟରେ ପଡ଼ୁଥିବ।
ନା ସାର୍, ମୁଁ ଫାଷ୍ଟ ପ୍ରଥମେ ବାପା ହିଁ କହନ୍ତି ପ୍ରଥମେ ଟିକେ କ୍ଲାସିକାଲ ପ୍ରଥମେ ଆରମ୍ଭ କରିବା ପାଇଁ। ବେଶୀ ସବୁବେଳେ ସ୍ପିଡ଼ ଗାଇଲେ ସେଇ ଲେବୁଲର ଟିକେ ହେଇଯିବ।
ହଁ, ମୁଁ ସେୟା କହୁଛି, ସେ ଫାଷ୍ଟ।
କ'ଣ ତମର ଇଚ୍ଛା କ'ଣ ହେଉଛି? ତମେ ନେକ୍ସଟ ରାଉଣ୍ଡକୁ ଯିବାକୁ ଚାହୁଁଛ?
ଆଜ୍ଞା ମ୍ୟାମ୍।
ସେଇଠି ଏତେ ସମୟ ଠିଆ ହେଇକି ଗପୁଛ, ଆଉ ତମେ ନବ କେମିତି?
ଆସ। ଆସ ଆସ ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି, ସାଗ ପାଦ ନି ଦଶା।
ଖୁସି ଏ ଜେନେରେସନର ପିଲାମାନେ ମଧ୍ୟ ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଏକୁ ପସନ୍ଦ।
ଏଇ ଗୀତ ଗାଉଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ ଥିଲା ସେଇ ଇଚ୍ଛା କଲା ବୁଝିବା ପାଇଁ ଅର୍ଥଟା।
ଏତେ ଥର ଗାଇଛି କିନ୍ତୁ ଅର୍ଥଟା ବୁଝିନି।
ଅର୍ଥ ବୁଝିନି କ'ଣ, ସେ ବୁଝିଛି, ସେ ଯୋଉ ଛାଡ଼ିଣ ସେ
ପ୍ରାଞ୍ଜଳ ଭାବରେ ବୁଝିନି କହିବା ଅର୍ଥ।
ପ୍ରାଞ୍ଜଳ, ଚାପିଣ ବୋଲି କ'ଣ? ଚାପିଣ, ଆରେ ଚାପିଣ ଗୋଟେ କମନ ସେନ୍ସ, ଗୋଟେ ଚାପିକି ଧରିବା ଯୋଉଟା।
ବହୁତ ସିଙ୍ଗର ଅଛନ୍ତି, ବହୁତ ବଡ଼ ବଡ଼ ସିଙ୍ଗର ଅଛନ୍ତି ମଧ୍ୟ ବି ବୁଝି ନ ବୁଝିପାରନ୍ତିନି।
ବୁଝନ୍ତିନି, ଭାଷା ବୁଝନ୍ତିନି। ବୁଝିପାରନ୍ତିନି।
ଗୀତର।
ନା, ଏମିତି ବି ବହୁତ ପ୍ରତିଷ୍ଠିତ ସିଙ୍ଗର ବି ଅଛନ୍ତି, ନ ବୁଝିକି ବି ଗାଇ ପଳେଇଛନ୍ତି।
ହଁ, ନ ବୁଝି ବି
କାହିଁକି ନା ଆମର ଯେତିକି ଯୋଉ ପ୍ରାଚୀନ ଭାଷା ଅଛି, ସେ ଭାଷାକୁ ବୁଝିବା ବି ଏତେ ସହଜ ନୁହେଁ।
ନା, ସହଜ ନୁହେଁ।
ତେଣୁ ତାକୁ ବାକି ଇଏ ତ ରହିଲେ ଛୁଆ, ୟଙ୍ଗ ଜେନେରେସନ୍ସ, କିନ୍ତୁ ଏତିକି ଖୁସି ଲାଗୁଛି ଯେ ଗୋଟେ ଟ୍ରାଡିସନାଲ, ଗୋଟେ ଓଡ଼ିଶୀ, ପକ୍କା ଓଡ଼ିଶୀ ଗୀତକୁ
ଟିପିକାଲ ଗାଇଲା।
ଗାଇବାଟା ସେଇଟା ବର୍ତ୍ତମାନ ଭିତରେ ବୋଧେ ଇଏ ଆମେ ଗୋଟାଏ ଏମିତି ପାଇଲେ।
ଭଲ ଲାଗିଲା। ହଁ, ଗୋଟେ ଆମ ପରମ୍ପରା।
ସମ୍ପୂର୍ଣ୍ଣ ଓଡ଼ିଶୀ।
ସମ୍ପୂର୍ଣ୍ଣ ଓଡ଼ିଶୀ ଗଳାରେ ତାର ଅଛି।
ଗଳା।
ଗଳାରେ ସେ କାମଟା ଅଛି। ଭଲ ଲାଗିଲା।
ସିଧା ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।